संयमाग्निषु जुह्वति। शब्दादीन् विषयान् अन्ये इन्द्रियाग्निषु जुह्वति।
ଅଗ୍ନିରେ ଅର୍ପିତ ହେଉଥିବା ବସ୍ତୁକୁ ଅଗ୍ନି ତା ନିଜ ସ୍ୱରୂପରେ ରୂପାନ୍ତରିତ କରିଦିଏ। ବାହ୍ୟ ବୈଦିକ ଯଜ୍ଞ ଅନୁଷ୍ଠାନରେ ଆହୁତି ରୂପରେ ଅର୍ପିତ ଦ୍ରବ୍ୟ ସବୁ ସେ ସ୍ଥୂଳ ରୂପରେ ଗ୍ରାସ କରିଦିଏ। ଆଭ୍ୟନ୍ତରୀଣ ରୂପରେ କରାଯାଉଥିବା ଏହି ଦିବ୍ୟ ସାଧନାରେ ଅଗ୍ନି ସାଙ୍କେତିକ ଅଟେ। ଏଠାରେ ଶ୍ରୀକୃଷ୍ଣ ଆଧ୍ୟାତ୍ମିକ ଉନ୍ନତି ପାଇଁ ଦୁଇଟି ପରସ୍ପର ବିରୋଧୀ ଦୃଷ୍ଟିକୋଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଛନ୍ତି। ଗୋଟିଏ ଦୃଷ୍ଟିକୋଣ ହେଉଛି ଇନ୍ଦ୍ରିୟମାନଙ୍କର ବଶୀକରଣ, ଯାହାର ଅଭ୍ୟାସ ହଠଯୋଗରେ କରାଯାଇଥାଏ। ଏହି ଯଜ୍ଞ ଦ୍ୱାରା ଶରୀର ଧାରଣ କରିବା ପାଇଁ ଆବଶ୍ୟକୀୟ କର୍ମ ବ୍ୟତୀତ ଇନ୍ଦ୍ରିୟମାନଙ୍କର ସମସ୍ତ କର୍ମକୁ ନିଷ୍କ୍ରିୟ କରିଦିଆଯାଏ। ମନକୁ ସମ୍ପୂର୍ଣ୍ଣ ଭାବେ ଇନ୍ଦ୍ରିୟମାନଙ୍କଠାରୁ ହଟାଇ ମନୋବଳ ଦ୍ୱାରା ସେଗୁଡ଼ିକୁ ଅନ୍ତର୍ମୁଖୀ କରିଦିଆଯାଏ। ଏହାର ବିପରୀତ ହେଉଛି ଭକ୍ତି ଯୋଗର ସାଧନା। ଏହି ଯଜ୍ଞରେ ସୃଷ୍ଟିର ପ୍ରତି ପରମାଣୁରେ ବ୍ୟାପ୍ତ ସୃଷ୍ଟିକର୍ତ୍ତାଙ୍କ ମାହାତ୍ମ୍ୟ ଅବଲୋକନ କରିବାକୁ ଇନ୍ଦ୍ରିୟମାନଙ୍କୁ ଉପଯୋଗ କରାଯାଏ। ଇନ୍ଦ୍ରିୟମାନେ ଭୌତିକ ସୁଖ ଉପଭୋଗ କରିବାର ଏକ ଉପକରଣ ହୋଇ ରହନ୍ତି ନାହିଁ, ବରଂ ପରିଶୁଦ୍ଧ ହୋଇ ସେମାନେ ଭଗବାନଙ୍କୁ ସର୍ବତ୍ର ଉପଲବ୍ଧି କରିଥାନ୍ତି। ସପ୍ତମ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ ଶ୍ରୀକୃଷ୍ଣ କହିଛନ୍ତି, ରସୋହଂ ଅପ୍ସୁ କୌନ୍ତେୟ, ହେ ଅର୍ଜୁନ, ମୋତେ ଜଳର ସ୍ୱାଦ ଭାବେ ଜାଣ। ଅତଏବ ଭକ୍ତିଯୋଗୀମାନେ ତାଙ୍କ ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରା ଯାହା ସବୁ ଦେଖନ୍ତି, ଶୁଣନ୍ତି, ଆସ୍ୱାଦନ କରନ୍ତି, ସ୍ପର୍ଶ କରନ୍ତି ବା ଆଘ୍ରାଣ କରନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଭଗବାନଙ୍କୁ ଅନୁଭବ କରିବାର ପ୍ରୟାସ କରିଥାନ୍ତି। ଭକ୍ତିର ଏହି ଯଜ୍ଞ ହଠଯୋଗର ପଥ ଅପେକ୍ଷା ସହଜ ଅଟେ। ଏହାର ଅନୁସରଣ ଆନନ୍ଦଦାୟକ ହୋଇଥାଏ ତଥା ଏଥିରେ ପତନର ସମ୍ଭାବନା ବହୁତ କମ୍ ଥାଏ। ଯଜ୍ଞ କ'ଣ? ସାଧାରଣତଃ ଆମେ ଦେଖିଲେ ଏକ ଅଗ୍ନିରେ କିଛି ବସ୍ତୁକୁ ଆମେ ଆହୁତି ଦେଇଥାଉ। ଏଇଠି ଭଗବାନ ଦି ପ୍ରକାର ଯଜ୍ଞର ଏକ୍ସାମ୍ପଲ ଦେଇଛନ୍ତି, ଯୋଉଠି ପ୍ରଥମଟି ହେଲା ଇନ୍ଦ୍ରିୟର ସଂଯମତା, ଯୋଉଥିରେ ସଂଯମତାର ଅଗ୍ନିରେ ଇନ୍ଦ୍ରିୟକୁ ଆହୁତି ଦିଆଯାଏ। ମାନେ ନିଜ ମନକୁ ଯେତେବେଳେ ତମେ କଣ୍ଟ୍ରୋଲ କରିଦବ, ସେତେବେଳେ କଣ ହବ? ନିଜ ଇନ୍ଦ୍ରିୟ ଗୁଡା ଅନ୍ତର୍ମୁଖୀ ହେଇଯିବେ। ବାହାରୁ ଆସୁଥିବା କୌଣସି ପ୍ରକାରର ଟ୍ରିଗର୍ସ, ମାନେ ଏମିତି କାନକୁ କୌଣସି ଜିନିଷ ଶବ୍ଦ ଆସିଲା, ପାଟିକୁ କୌଣସି ପ୍ରକାରର ଖାଦ୍ୟର ସ୍ୱାଦ ଆସିଲା, ଏଇ ଟ୍ରିଗର୍ସ ଗୁଡା ଆଉ ଇନ୍ଦ୍ରିୟକୁ ଆକୃଷ୍ଟ କରିବେ ନାହିଁ। ଇନ୍ଦ୍ରିୟ ମାନେ ସମ୍ପୂର୍ଣ୍ଣ ରୂପେ ଅନ୍ତର୍ମୁଖୀ ହେଇଯାଇଥିବେ। ଆଉ ଦ୍ୱିତୀୟ ପ୍ରକାରର ଯଜ୍ଞ ହେଉଛି ଇନ୍ଦ୍ରିୟର ସଂଯମତା। ଇନ୍ଦ୍ରିୟର ଅଗ୍ନିରେ ବାହ୍ୟ ବସ୍ତୁର ବା ବାହ୍ୟ ଅବଜେକ୍ଟର ଆହୁତି ଦେବା। ନିଜ ଇନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ସଂଯମତା ଥିବ, ଯୋଉଥିରେ କଣ ହବ ନା ତମ ଯାହା ବି ବାହାରୁ ଆସିଲା ତାହା ଇନ୍ଦ୍ରିୟ ମାନେ ହିଁ ଫିଲ୍ଟର କରିଦେବେ, ଆଉ ମନ ବୁଦ୍ଧି ପର୍ଯ୍ୟନ୍ତ ପଠେଇବେନି। ଏହା ହେଉଛି ଦୁଇ ପ୍ରକାର ଯଜ୍ଞ ଏଠି ଭଗବାନ କହିଛନ୍ତି। କୋଉଟା ନିଜେ କୋଉ ରାସ୍ତାରେ ନିଜେ ଯିବା, ସେଇଟା ଆମ ନିଜକୁ ହିଁ ଡିସାଇଡ୍ କରିବାକୁ ପଡ଼ିବ। ଓମ୍ ନମୋ ଭଗବତେ ବାସୁଦେବାୟ।